Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଝିଅଟିଏ ଚାହିଁଥାଏ ସେ ଯେଉଁ ପୁଅକୁ ବିବାହ ହେବ ସେ ତାରି ପରି ଆଗରୁ ଆଉ କାହାକୁ ମନ ଦେଇନଥାଉ, ଦେହ ମନ ତାର ପବିତ୍ର ଥାଉ। ସେ ହିଁ ହେଉ ସେ ପୁଅଟି ପାଇଁ ପ୍ରଥମ ଏବଂ ଶେଷ ଝିଅ, ଯିଏ ଜୀବନ ସାରା ହୃଦୟ ରାଇଜରେ ଏକମାତ୍ର ରାଣୀ ହେଇ ରହୁ। ତା ସ୍ୱାମୀ ତାକୁ ଏତେ ସ୍ନେହ ଦେଉ, ଏତେ ଭଲ ପାଉ ଯେ ଦୁନିଆରେ କେହି କାହାକୁ ହୁଏତ ସେପରି ଭଲ ପାଇନଥିବେ। ଦେହରୁ ପଛକେ ଜୀବନ ଚାଲିଯିବ, ହେଲେ ଦୁହିଁଙ୍କ ପାଖରେ ପ୍ରେମର ଫଗୁଣ ସବୁଦିନ ପାଇଁ ଅଟକି ରହିଯାଇଥାଉ। ଏହାକୁ ହୁଏତ ଅନେକ ଲୋକ ଅବାସ୍ତବ ଚିନ୍ତାଧାରା ବୋଲି କହିପାରନ୍ତି। ବର୍ତ୍ତମାନ ସମୟରେ ଏମିତି ଭାବିବା, ଆଶା କରିବା ପାଗଳାମି, ମୂର୍ଖାମି। ଆଜିକାଲିର ଯୁଗରେ ଏମିତି କେହି ନାହିଁ ଯାହାର ଜୀବନରେ ବିବାହ ପୂର୍ବରୁ ପ୍ରେମ ଋତୁ ଆସିନି, ମନ ସାଥୀଟିଏ ପାଇଁ ବ୍ୟାକୁଳ ହେଇନି, ଆଖି ଇସାରା ଦେଇ କହିନି, ହେ ସାଥୀ, ହେ ମୋ ଅତିଥି, ତମେ ମତେ ସାରା ଜୀବନ ତମ ସାଥୀ କରିନିଅ, ନିଜର କରିନିଅ। ମୁଁ ଏକଥାରେ ଏକଦମ ଏକମତ। ହେଲେ ମନ୍ଦିରକୁ ଯିବା ଆଗରୁ ସବୁ ଫୁଲ ଉପରେ ବି ତ ଭଅଁର ବସି ନଥାଏ ନା। ଏମିତି କିଛି ଫୁଲ ଥାଏ ଯିଏ ଠାକୁରଙ୍କର ଲାଗି ହେବା ଆଗରୁ ଭଅଁରର ପ୍ରେମ ପ୍ରାର୍ଥନାକୁ ଏଡ଼େଇ ଦେଇଥାଏ। ସେ ଆଶା କରି ଚାହିଁଥାଏ ସେ ହିଁ ହେଉ ତା ଜୀବନର ଭଅଁର, ତା ଠାକୁର, ଯିଏ ମାଳି ହେଇ ତାର ରକ୍ଷଣାବେକ୍ଷଣ କରିବ, ଆଉ ଯାହାର ଗୁଣୁଗୁଣୁ ମିଠା ଶବ୍ଦରେ ତା ସାଂସାରିକ ଜୀବନଟା ପ୍ରେମମୟ ହେଇ ଉଠିବ। ସମୟକ୍ରମେ ପଦ୍ମ ପାଖକୁ ଭଅଁର ଆସେ, ସୁନାର ସଂସାର ହସି ଉଠେ। ପଦ୍ମ ନିଜର ସବୁ କିଛି ଦେଇ ପାଖୁଡ଼ା ଭିତରେ ଭଅଁରକୁ କୋଳେଇ ରଖିବା ଭିତରେ ଯଦି ଦିନେ ଫୁଲ ଜାଣିବାକୁ ପାଏ ଭଅଁର ତା ପାଖରେ ଥାଇ ବି ଅନ୍ୟ କୋଉ ଫୁଲ କଥା ଚିନ୍ତା କରୁଛି, ତାହେଲେ ଫୁଲଟିକୁ କଣ କଷ୍ଟ ହବନି? କିଛି ନ କହି ପାରିଲେ ବି ତା ଆଖିରୁ କଣ ଲୁହ ଝରିବନି?
ନିଶ୍ଚୟ ଝରିବ। କାରଣ ସେ ହୃଦୟ ଦେଇ ଭଅଁରକୁ ଭଲ ପାଇଛି, ପ୍ରେମ କରିଛି, ମନ ଦେଇଛି। କାଲି ସନ୍ଧ୍ୟା 7ଟା ବାଜିନି, ଅମିତ ବ୍ୟାଙ୍କରୁ ଘରକୁ ଚାଲି ଆସିଲେ। ଖୁସି ଥିଲା ପରି ଲାଗୁଥିଲେ। ତାଙ୍କୁ ଦେଖି ପଚାରିଦେଲି, ଆଜି କଣ ଏତେ ଶୀଘ୍ର ଚାଲି ଆସିଲ? କୁଆଡେ ଯିବାର ଅଛି ନା କଣ? ଅମିତ ଡ୍ରେସ୍ ଚେଞ୍ଜ କରୁ କରୁ କହିଲେ, ନା, ସେମିତି କୁଆଡେ ଯିବାର ନାହିଁ, ଏମିତି ଚାଲି ଆସିଲି। ବ୍ୟାଙ୍କରେ ସେତେ କାମ ନଥିଲା ତ। ଅମିତ ବାଥରୁମ ଯିବାକୁ ବାହାରିଲେ। ଗଲାବେଳେ କହିଲେ, ଭୀଷଣ ଭୋକ ଲାଗିଲାଣି, କଣ ଟିକେ ଖାଇବାକୁ କରୁନ? ସେ ତାଙ୍କ ମୋବାଇଲଟା ଥୋଇଦେଇ ଫ୍ରେଶ ହେବାକୁ ଗଲା ପରେ ମୋର ହଠାତ୍ ମନେ ପଡ଼ିଗଲା ମୋ ଫେସବୁକ୍ କଥା। ମୋ ସାଙ୍ଗ ଆମ କଲେଜ ବେଳର କିଛି ଫଟୋ ପୋଷ୍ଟ କରିଥିଲା ଆଉ ମତେ କହିଥିଲା ଦେଖିକି ଜଣେଇବାକୁ। କିନ୍ତୁ କାଲି ସକାଳୁ ମୋ ନେଟ୍ ପ୍ୟାକ୍ ସରିଯାଇଥିଲା, ପକେଇବାକୁ ବି ମନେ ନଥିଲା। ଭାବିଲି ଅମିତଙ୍କ ମୋବାଇଲରେ ସେ ଫଟୋ ଗୁଡାକ ଆଗ ଦେଖିଦେବି, ତାପରେ ଯାଇ ଟିଫିନ କରିବି। ତାଙ୍କ ଫେସବୁକ୍ ଆଇଡି ଖୋଲି ସର୍ଚ୍ଚ ଅପସନରେ କ୍ଲିକ୍ କରି ମୋ ନାଁ ଟାଇପ୍ କରିବାକୁ ଯାଉଛି, ଦେଖିଲି ରିସେଣ୍ଟ ସର୍ଚେସ୍ ଭିତରେ ଦୟା ଦାସ ନାମରେ 3 ଜଣ ଲେଡିଙ୍କର ଫେସବୁକ୍ ସର୍ଚ୍ଚ ହେଇଛି। ମୋର କାହିଁ ଟିକେ ଡାଉଟ୍ ହେଲା। ସେଇ 3 ଜଣ ଲେଡିଙ୍କ ଫେସବୁକ୍ ଦେଖିଲି। ଇଆଡୁ ସିଆଡୁ ଚିନ୍ତା ମନକୁ ଆସିଲା। ମୋ ଫେସବୁକ୍ ଦେଖିବି କଣ, ମୋବାଇଲଟା ଥୋଇଦେଇ ଚାଲି ଆସିଲି କିଚେନକୁ। ଅମିତଙ୍କ ପାଇଁ ଟିଫିନ କଲାବେଳେ ମୁଁ ଭାବି ଚାଲିଥିଲି ତାଙ୍କରି କଥା। ମନରେ ବିଭିନ୍ନ ଆଡୁ ବିଭିନ୍ନ ପ୍ରଶ୍ନ ଜମା ହେଇଯାଇଥିଲା। ଅମିତ କାହିଁକି ଦୟା ଦାସଙ୍କର ଫେସବୁକ୍ ସର୍ଚ୍ଚ କରୁଥିଲେ? ତା ସହିତ ତାଙ୍କର ସମ୍ପର୍କ କଣ? କିଏ ସେ ସେଇ ଦୟା ଦାସ? ଟିଫିନ ନେଇ ଅମିତକୁ ଦେଲି। ଅମିତ ମନ ଖୁସିରେ ଭେଜିଟେବଲ ଉପମା ଖାଇଲେ। ବଢିଆ ହେଇଛି ବୋଲି ବି କହିଲେ। ପଛରେ ଆଉଥରେ ବି ମାଗିକି ଖାଇଲେ। କଫି କରିକି ଦେଲି, ଖୁବ୍ ଶାନ୍ତିରେ ପିଇଲେ। ମୁଁ କିନ୍ତୁ ଶାନ୍ତିରେ ରହିପାରୁନଥିଲି। ଦୟା ଦାସ ସେ ମୋ ଶାନ୍ତିକୁ ନଷ୍ଟ କରିଦେଇଥିଲା। ଲାଗୁଥିଲା ଦୟା ଦାସ ଯେମିତି ମୋ ସଉତୁଣୀ, ମୋର ବଡ଼ ଶତ୍ରୁ। ମୋ ମୁହଁ ଦେଖି ଅମିତ ମୋ ଚିନ୍ତାର କାରଣ କଣ ଜାଣିବାକୁ ଚାହିଁଲେ। ଯେହେତୁ ପୁଅ ଅଙ୍କିତ ତାଙ୍କ ପାଖରେ ବସିଥିଲା, ମୁଁ ପୁଅ ଆଗରେ ତା ବାପାଙ୍କର କିଛି ବିଷୟ ଆଲୋଚନା କରିବାକୁ ପସନ୍ଦ କଲିନି। ପରେ କହିବି କହି କିଚେନକୁ ଚାଲିଗଲି ରାତି ପାଇଁ ରୋଷେଇ କରିବାକୁ। ମୁଁ ଠିଆ ହେଇ ଅଟା ଚକଟୁଛି ଆଉ ଏଣୁ ତେଣୁ ଗୁଡ଼େ ଭାବୁଛି। କେହି ଜଣେ ଛପି ଛପି ଆସି ମୋ ପଛପଟରୁ ମୋ ଅଣ୍ଟାକୁ ଆସ୍ତେ କରି ଧରି ପକେଇଲା। ମୁଁ ଚମକି ଉଠିଲି। ବୁଲି ଦେଖେ ତ ଅମିତ ମତେ ଧରିଛନ୍ତି। ମୋ ମୁହଁ ପାଖରେ ଫୁସଫୁସ କରି କହୁଛନ୍ତି, ଆଜି କାହିଁ ଆମ ମ୍ୟାଡମଙ୍କ ମୁହଁଟା ଶୁଖିଯାଇଛି, କଥା କଣ? କିଏ କଣ କିଛି କହିଲା? କୁହ ନା ପ୍ଲିଜ। ମୋ ଭିତରେ ଥିବା ଅଭିମାନ ଆଉ ରାଗ ଗୋଟେ ବମ୍ ହେଇ ବାହାରି ଆସୁଥିଲା ଫାଟିଯିବା ପାଇଁ। ହେଲେ ନିଜକୁ ସମ୍ଭାଳି ନେଇ କହିଲି, ଛାଡ଼, ମତେ ରୋଷେଇ କରିବାକୁ ଦିଅ। ଅମିତ ଆହୁରି ରୋମାଣ୍ଟିକ ହେଇ କହିଲେ, ରୋଷେଇ ତ ସବୁଦିନ କରୁଛ, ଦିନେ ନ କଲେ କଣ ଚଳିବନି? କହିବ ଯଦି ବାହାରେ ଯାଇ ଖାଇଦବା, କଣ କହୁଛ? ମୁଁ ନୀରବ ରହିବାରୁ ଅମିତ ମତେ ତାଙ୍କ ଆଡକୁ ଟାଣି ନେଇ କହିଲେ, ଏ ତମର କଣ ହେଇଛି, ମତେ କହିବନି ତ? ମୁଁ ତାଙ୍କ ପାଖରୁ ନିଜକୁ ମୁକୁଳେଇ ଆଣି କହିଲି, ଗୋଟେ କଥା ପଚାରିବି, ମୋ ମୁଣ୍ଡ ଛୁଇଁକି କୁହ, ସତ କହିବ। ଅମିତ ସାମାନ୍ୟ ହସିଦେଇ କହିଲେ, ଆଜି ଯାଏ ମତେ ଚିହ୍ନି ପାରିଲନି? ହଉ କୁହ, କଣ ପଚାରିବାକୁ ଚାହୁଁଛ? ମୋ ପାଟିରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା, ଏ ଦୟା ଦାସ କିଏ? ସେ କଣ ତମର?
ମତେ ଅଧିକ କହିବାକୁ ନ ଦେଇ ଅମିତ ହସି ଦେଇ କହିଲେ, ଓ ଏଇ କଥା, ମୁଁ ଜାଣିଥିଲି ତମେ ମୋ ଫେସବୁକରୁ ତା ନାଁ ଦେଖି ଏଇ ପ୍ରଶ୍ନ ଆଜି ନହେଲେ କାଲି ନିଶ୍ଚୟ ପଚାରିବ। କିନ୍ତୁ ତମେ ଯାହା ଭାବୁଛ ପ୍ରକୃତରେ ସେଇଆ ନୁହଁ। ଆଉ ବାଟ ହୁଡ଼ିବାର ବୟସ ନାହିଁ କି ମନୋବୃତ୍ତି ବି ନାହିଁ। ତମେ ତା ବିଷୟରେ ନ ପଚାରିଥିଲେ ବି ମୁଁ ନିଶ୍ଚୟ କହିଥାନ୍ତି। ଦୟା ଦାସ ଥିଲା ମୋର କ୍ଲାସମେଟ୍, ମୋର ଜଣେ ଶୁଭଚିନ୍ତକ, ଭଲ ବାନ୍ଧବୀ, ଗର୍ଲଫ୍ରେଣ୍ଡ କହିପାର। ଅମିତ ଦୟା ଦାସ ବିଷୟରେ କହିବା ଆରମ୍ଭ କରିଛନ୍ତି, ଅଙ୍କିତ ଦୌଡ଼ି ଆସି ମୋବାଇଲଟା ହାତକୁ ବଢେଇ ଦେଇ କହିଲା, ବାବା ବାବା, ତମକୁ କିଏ ଫୋନ କରିଛନ୍ତି। ଏତକ କହିଦେଇ ସେ ଚାଲିଗଲା ଟିଭି ଦେଖିବାକୁ। ଅମିତ ମଧ୍ୟ କାହା ସହ ଫୋନରେ କଥା ହେଇ ହେଇ ବାଲକନିକୁ ଚାଲିଗଲେ। ମୁଁ କିନ୍ତୁ ରହିଗଲି ଅନେକ ଉତ୍କଣ୍ଠା ଭିତରେ, ଅନେକ ଅବାନ୍ତର ଭାବନା ଭିତରେ। କିଚେନରେ ମୁଁ ପରିବା କାଟୁଛି, ଅମିତ ଆସି ପହଞ୍ଚିଗଲେ। ବନ୍ଧାକୋବି ତରକାରୀ ପାଇଁ ଛଡ଼େଇ ଦେଇଥିବା ଗ୍ରୀନ୍ ମଟରରୁ ଗୋଟେ ଯୋଡ଼େ ମଞ୍ଜି ପାଟିରେ ପକେଇ ଦେଇ କହିଲେ, ମୁଁ ତମକୁ ଦୟା କଥା କହୁଥିଲି ନା? ଆମେ ସାଙ୍ଗ ହେଇ ପୋଷ୍ଟ ଗ୍ରାଜୁଏସନ କରୁଥିଲୁ ବ୍ରହ୍ମପୁରରେ। ଗ୍ରାଜୁଏସନ ପରେ ମୋର ପିଜି କରିବାକୁ ଇଚ୍ଛା ନଥିଲା। ଇଚ୍ଛା ଥିଲା କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ। ତେଣୁ ଉତ୍କଳ ୟୁନିଭର୍ସିଟିରେ ପିଜି ପାଇଁ ଆପ୍ଲାଏ କଲିନି। ଏ କଥା ବାପା ଯେତେବେଳେ ଜାଣିଲେ ବହୁତ ବିଗିଡ଼ିଲେ। କହିଲେ, ପୋଷ୍ଟ ଗ୍ରାଜୁଏସନଟା କମ୍ପ୍ଲିଟ୍ କରିଦେ, ତାପରେ କମ୍ପିଟେଟିଭ ପାଇଁ ଲାଗିବୁ। ସେତେବେଳକୁ ସମୟ ଗଡ଼ି ଯାଇଥିଲା। ବାଧ୍ୟ ହେଇ ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଆଡମିସନ କଲି। ପ୍ରଥମ କରି ଯେବେ ହଷ୍ଟେଲରେ ରହି ପଢିବାକୁ ଘର ଛାଡ଼ିଲି, ବୋଉ ମୁହଁ ଶୁଖେଇ ଦେଇଥିଲା ମତେ ପାଖରୁ ଦୂରକୁ ଛାଡୁଥିବାରୁ। ବାପା ବୋଉକୁ ବୁଝେଇ କହିଥିଲେ, ତମ ପୁଅ କଣ ଝିଅ ହେଇଛି ଯେ ତା ପାଇଁ ଏତେ ଚିନ୍ତା କରୁଛ? ମୋର କଲିଗ ସତ୍ୟବାବୁଙ୍କ ବନ୍ଧୁର ଝିଅ ପରା ପିଜି କରିବାକୁ ବ୍ରହ୍ମପୁର ଯାଉଛି। ସେ ଝିଅଟା ହେଇ ପୁଣି ତ ଏକା ଚଳିବ। ବୋଉ ମନ କିନ୍ତୁ ବୁଝୁନଥିଲା। ଲୁହ ଛଳଛଳ ଆଖିରେ ମତେ ପଢିବା ପାଇଁ ବ୍ରହ୍ମପୁର ଛାଡିଥିଲା। ପୋଷ୍ଟ ଗ୍ରାଜୁଏସନ କରିବାର ପ୍ରଥମ ଦିନରେ ହିଁ ମୋର ଭେଟ ହେଇଥିଲା ବାପା କହିଥିବା ସେଇ ଝିଅ ସହିତ ଆମ କଲେଜରେ। ମୁଁ କ୍ଲାସ ସାରି କ୍ୟାଣ୍ଟିନକୁ ଖାଇବାକୁ ଯାଉଛି, ସେଇ ଝିଅ ମତେ ପଛରୁ ଡାକିଲା, ତା ପରିଚୟ ଦେଲା। ଆଉ ସେ କିଏ ଜାଣିଛ? ସେ ହେଲା ଦୟା ଦାସ। ଅମିତଙ୍କ କଥାକୁ ମୁଁ ମନ ଦେଇ ଶୁଣୁଥିଲି। ନିଜ ଆଗ୍ରହକୁ ସମ୍ଭାଳି ନପାରି ମୁଁ ପଚାରିଦେଲି, ଦୟା ଦାସ କଣ ଦେଖିବାକୁ ସୁନ୍ଦର ମୋଠୁ ବି? ଅମିତ ହସି ଦେଇ କହିଲେ, ସୁନ୍ଦର ନହେଲେ ବି ଅସୁନ୍ଦର ନୁହଁ। ବାହାଡା ଦାନ୍ତ, ଆଖି ସାମାନ୍ୟ କହରା, ଚଳିବ। ଅମିତ ମତେ ରଗେଇବା ପାଇଁ ଏମିତି କହୁଥିଲେ ବୋଲି ମୁଁ ଜମା ଜାଣିପାରିଲିନି। ମନେ ମନେ ମୁଁ ଟିକେ ରାଗି ଚୁପ୍ ହେଇ ରହିଯିବାରୁ ଅମିତ ହସି ଦେଇ କହିଲେ, ଆରେ ତମେ ଏମିତି ସିରିୟସ ହୁଅନି ମ, ତମକୁ ଚିଡେଇବା ପାଇଁ ଏମିତି କହିଲି। ଦୟା ଦେଖିବାକୁ ମୋଟେ ବାଗର ନଥିଲା, କିନ୍ତୁ ଭଲ ଷ୍ଟୁଡେଣ୍ଟ ଥିଲା, ଗୁଡ ନେଚର, ଗୁଡ ବିହେଭିୟର। ମୁଁ ଅଭିମାନରେ କହି ପକେଇଲି, ୟା ଭିତରେ ତମେ ଦୟା ଦାସକୁ ମୋ ଆଗରେ 2 ଥର ଗୁଡ କହିସାରିଲଣି, ହେଲେ ତମ ଘର ଲୋକଙ୍କ ଆଗରେ ମତେ କେତେ ଥର ଗୁଡ କହିଛ? ହଁ? ଏତିକି ବେଳେ ଅନ୍ୱେଷା କିଚେନକୁ ପଶି ଆସି କହିଲେ, ଭାଉଜ ରୋଷେଇ କେତେ ଦୂର ଗଲା? ଭୋକ ଲାଗିଲାଣି ପରା। ଅନ୍ୱେଷା ଆସିବାରୁ ଅମିତ ଆଉ କିଛି ନ କହି ସେଠୁ ଚାଲିଗଲେ। ଅନ୍ୱେଷା ମୋ ପାଖକୁ ଲାଗି ଆସି କହିଲେ, ଭାଉଜ ମୁଁ ମଝିରେ ପଶି ଆସି ତମ ଦି ଜଣଙ୍କୁ ଡିଷ୍ଟର୍ବ କଲିନି ତ? କୋଉ ବିଷୟରେ କଥା ହଉଥିଲ ମୋ ଭାଉଜ? ମୁଁ ମଜାରେ କହିଲି, ଯାଉନ ତମ ଭାଇଙ୍କୁ ଏକଥା ପଚାରିବ, ସେ କହିବେ ତାଙ୍କ ସ୍ତ୍ରୀଙ୍କ ସହ ସେ କୋଉ ବିଷୟରେ କଥା ହଉଥିଲେ। ମୁଁ ଅନ୍ୱେଷାଙ୍କ ସହ କଥାବାର୍ତ୍ତା ହେଇ ରୋଷେଇ ସାରିଲି। ସମସ୍ତଙ୍କ ପାଇଁ ଖାଇବାକୁ ବାଢିଲି। ଖିଆପିଆ ସରିଲା ପରେ ମୋର ଅଡୁଆ ସରିଲା। ଆସିଲି ଶୋଇବାକୁ। ଅଙ୍କିତ ତା ଜେଜେଙ୍କ ପାଖରେ ଶୋଇବାକୁ ଚାଲି ଯାଇଥିଲା। ଅମିତ ମୁଣ୍ଡ ଉପରେ ହାତ ଥୋଇ ଆଖି ବୁଜି ବିଛଣାରେ ଗଡ଼ପଡ଼ ହେଇଥିଲେ। ମୁଁ ପାଖରେ ବସି ମଜାରେ କହିଲି, ଆଖି ବୁଜି କଣ ଦୟା ଦାସ କଥା ଭାବୁଛ? ଅମିତ ଉଠି ବସି ପଡ଼ିଲେ ଆଉ କହିଲେ, ଏବେ ତମେ ଫ୍ରି ତ? ଆଗ ତମକୁ ଦୟା ଦାସ କଥା କହିବି, ତାପରେ ଯାଇ ମୁଁ ଶୋଇବି, ନହେଲେ ତମେ ଏମିତି ମତେ ସାଟାୟାର କରୁଥିବ। ମୁଁ ହସିଦେଇ ପାଣି ବୋଟଲରୁ କିଛି ପାଣି ପିଇଲି। ଅମିତ ପୁଣି ଆରମ୍ଭ କଲେ ଦୟା ଦାସର କାହାଣୀ, ଯୋଉଠୁ ସେ ପୂର୍ବରୁ ଛାଡ଼ି ଦେଇଥିଲେ। କହିଲେ, ତମେ ଦୟାକୁ ଯୋଉ ଦୃଷ୍ଟିରେ ଏବେ ଦେଖୁଛ, ସେତେବେଳେ ତା ସାଙ୍ଗମାନେ ବି ତାକୁ ସେଇ ଦୃଷ୍ଟିରେ ଦେଖୁଥିଲେ। ଗୋଟିଏ ଏରିଆର, ପୁଣି ପାରିବାରିକ ଚିହ୍ନା ପରିଚିତ ବୋଲି ସେ ସେଠି ମୋ ସହିତ ବେଶୀ କଥା ହଉଥିଲା, ଦୁଃଖ ସୁଖ ସେୟାର କରୁଥିଲା। କିନ୍ତୁ ତା ସାଙ୍ଗମାନେ ଭାବୁଥିଲେ ଆମ ଦି ଜଣଙ୍କର ରିଲେସନସିପ ଡେଭଲପ ହେଇଛି ବୋଲି। କେତେବେଳେ କେମିତି ମୁଁ ତା ହଷ୍ଟେଲକୁ କିଛି ନୋଟ୍ସ ଆଣିବାକୁ ଗଲେ ତା ସାଙ୍ଗମାନେ ମତେ ଦେଖୁ ଦେଖୁ ଦୟାକୁ ଡାକି ଦଉଥିଲେ। ତାକୁ ମଜାରେ ମଜାରେ କହୁଥିଲେ, ଦୟା, ତୋ ମିଷ୍ଟର ଆସିଗଲେଣି, ଜଲ୍ଦି ଯା। ଅମିତଙ୍କ ଏକଥା ଶୁଣି ମୁଁ ଅଭିମାନରେ କହିଲି, ତମକୁ ତ ନିଶ୍ଚୟ ମଜା ଲାଗୁଥିବ ନା ଦୟାର ସାଙ୍ଗମାନଙ୍କଠୁ ଏମିତି ଶୁଣିବା ପାଇଁ? ମତେ ଟିକେ ଆଗ କହିଲ, ତମେ ଦୟା ପାଖକୁ ତା ହଷ୍ଟେଲକୁ କାହିଁକି ନୋଟ ଆଣିବାକୁ ଯାଉଥିଲ? ତମେ କଣ ନିଜେ ନୋଟ ପ୍ରିପେୟାର କରିପାରିବନି? ଅମିତ ହସି ଦେଇ କହିଲେ, ମୁଁ ଟେକ୍ସଟ ବୁକ୍ ପଢୁଥିଲେ ସିନା ତାର ନୋଟ କରିଥାନ୍ତି। ମୁଁ ତ ସେଠି ମୋ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାରରେ ଲାଗିଥିଲି ନା। ଦିନ ଦିନ ଧରି କ୍ଲାସ ଆଟେଣ୍ଡ କରିବାକୁ ବି ଯାଉନଥିଲି, ବାଧ୍ୟ ହେଇ ଯାଉଥିଲି ଦୟା ପାଖକୁ ନୋଟ ଆଣିବାକୁ। ମୁଁ ଅମିତଙ୍କ ହାତ ଧରି ପକେଇ ପଚାରିଲି, ତମକୁ ମୋ ରାଣ, ତମର କଣ ସତରେ ତା ପ୍ରତି କିଛି ୱିକନେସ୍ ଡେଭଲପ କରିନଥିଲା? ତାକୁ ଲାଇଫ ପାର୍ଟନର କରିବାକୁ ତମେ କେବେ ବି ଭାବିନଥିଲ? ମୋ ପ୍ରଶ୍ନରେ ଅମିତ ସାମାନ୍ୟ ବିରକ୍ତ ହେଇଯାଇ କହିଲେ, ତମ ପରିକା ମାଇଣ୍ଡ ମୋର ସେତେବେଳେ ନଥିଲା। ମୁଁ ବ୍ରହ୍ମପୁର ପଢିବାକୁ ଯାଇଥିଲି, ପ୍ରେମ କରିବାକୁ ନୁହେଁ। ପ୍ରେମ କରିବାର ହେଇଥିଲେ ମୁଁ ମ୍ୟାଟ୍ରିକ ପରେ ହିଁ କରିପାରିଥାନ୍ତି, +2ରେ କରିଥାନ୍ତି, ଏପରିକି +3 ପଢିଲା ବେଳେ ବି କରିପାରିଥାନ୍ତି। ଆଉ ତାପରେ ତମକୁ ଲୁଚେଇ ଲାଭ କଣ? ଅନେକ ଝିଅ ମୋ ସହ ରିଲେସନ ରଖିବାକୁ ଚାହୁଁଥିଲେ, କିନ୍ତୁ ମୋ ଆଇଡିଓଲୋଜି କଣ ସେ କଥା ତମେ ଠିକ ଜାଣିଛ। ଘରର ବଡ ପୁଅ ଯଦି ଅବାଟରେ ପାଦ ଥୁଏ, ତାହେଲେ ସାନମାନେ ତାଠାରୁ କଣ ଶିଖିବେ? ମୁଁ ଅମିତକୁ ଟିକେ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣିବାକୁ ହସିଦେଲି। କହିଲି, ମୁଁ ଜାଣିଛି ତମେ କଣ। ତମେ ତ ମୋର ଗର୍ବ, ମୋର ଗୌରବ। କେବଳ ତମରି ମୁହଁକୁ ଚାହିଁ ତ ମୁଁ ଏଇ ଘରେ ଅନେକ ଦୁଃଖ ସହିଯାଇଛି। ଗୋଟେ କଥା ପଚାରିବି, ରାଗିବନି ତ? ଆଚ୍ଛା, ସେ ଦୟା ଦାସ କେବେ ତମକୁ ଲଭ୍ ପ୍ରପୋଜାଲ ଦେଇନି? ଅମିତ ଭାବନା ଭିତରେ ହଜିଯାଇ କହିଲେ, ତା ସାଙ୍ଗମାନଙ୍କ ଥଟ୍ଟା ମଜା ଶୁଣି ଶୁଣି ସେ ଧୀରେ ଧୀରେ ମୋ ଆଡକୁ ଆଟ୍ରାକ୍ଟ ହେବାକୁ ଲାଗିଲା। କଥା ପ୍ରସଙ୍ଗରେ କେଇଥର ମତେ ତା ମନ କଥା ବି ସେ ଜଣେଇଥିଲା। ଏପରିକି ମତେ ଭବିଷ୍ୟତରେ ମ୍ୟାରେଜ କରିବାକୁ ପ୍ରପୋଜ ବି କରିଥିଲା। ମୁଁ ଯୋଉଦିନ ତା ମୁହଁରୁ ଏକଥା ଶୁଣିଲି, ତା ଉପରେ ବହେ ବିଗିଡ଼ିଲି। ବୁଝେଇବାକୁ ଚେଷ୍ଟା କଲି। କହିଲି, ବାପା ମା ତମକୁ ବିଶ୍ୱାସରେ ବାହାରେ ରହି ପଢିବାକୁ ଛାଡିଛନ୍ତି, ମୋ ସହିତ ମିଶିବାକୁ ଆଲାଉ କରିଛନ୍ତି। ଆଉ ମିଶିବା ମାନେ ନୁହେଁ ଯେ ତମେ ମତେ ପ୍ରେମ କରିବ, ଶେଷରେ ମତେ ବାହା ହେବ। ଏମିତି କଲେ ଇଜ୍ଜତ ଘରେ ରହିବ? ତମକୁ ତ ଯାହା କହିବେ କହିବେ, ମତେ ଆଉ ମୋ ବାପାଙ୍କୁ ଅଯଥାରେ ଦୋଷ ଦେବେ, ଯୋଉଟା କି ମୁଁ କେବେ ବି ସହିପାରିବିନି। ଅମିତ ଏତକ କହିଲା ବେଳକୁ ଖୁବ୍ ଭାବପ୍ରବଣ ହେଇପଡୁଥିଲେ। ଅମିତ ପାଣି ଗ୍ଲାସଟେ ପିଇ ସାରିଲା ପରେ କହିଲେ, ଜାଣିଛ, ଦୟା ପାଇଁ କେବଳ ପୋଷ୍ଟ ଗ୍ରାଜୁଏସନରେ ମୁଁ ଫର୍ଷ୍ଟ କ୍ଲାସ ପାଇଲି। ସେ ଯଦି ତାର ସବୁ ନୋଟ୍ସ ମତେ ଦେଇନଥାନ୍ତା, ମୁଁ କିଏ ନା ଫର୍ଷ୍ଟ କ୍ଲାସ କିଏ? ମୁଁ ମଜାରେ ମଜାରେ ଅମିତକୁ କହିଲି, ଆଚ୍ଛା, ତାହେଲେ ଦୟାର ହେଲ୍ପ ପାଇଁ ତମେ ଏକ୍ସାମରେ ଫର୍ଷ୍ଟ ହେଲ। ଆଚ୍ଛା, ତମେ ତାକୁ ମ୍ୟାରେଜ କଲନି? ଲାଇଫର ପ୍ରତି କ୍ଷେତ୍ରରେ ସେ ତମକୁ ହେଲ୍ପ କରିଥାନ୍ତା, ଜୀବନରେ ତମେ ସବୁଥିରେ ଟପର ହେଇଥାନ୍ତ। ଅମିତକୁ ମୁଁ କଣ ଚଢେଇବି? ସେ ମତେ ରଗେଇବା ପାଇଁ କହିଲେ, ଅବଶ୍ୟ ତମେ ଯାହା କହିଲ ଏକ୍ଜାକ୍ଟ ଏଇ କଥା ଦୟା ତା ମ୍ୟାରେଜ ପୂର୍ବରୁ ମତେ ତା ଘରକୁ ଡାକିକି ବି କହିଥିଲା। ମୁଁ ବି ସେତେବେଳେ ଚିନ୍ତା କରିଥିଲି ପ୍ରପୋଜାଲଟା ମନ୍ଦ ନୁହେଁ, କିନ୍ତୁ କଣ କରିବି, ମୋ ଭାଗ୍ୟରେ ତ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି ନା। ସୁନ୍ଦର ମାନେ ତ ଖାଲି ଚେହେରାରେ ନୁହେଁ, ମନରେ, ହୃଦୟରେ, ସବୁଥିରେ। ଭଗବାନ ମତେ ବଞ୍ଚେଇ ଦେଲେ। ଦୟାକୁ ଯଦି ସେତେବେଳେ ମୁଁ ମ୍ୟାରେଜ କରିଥାନ୍ତି, ଟ୍ରେନ୍ ଆକ୍ସିଡେଣ୍ଟରେ ମୋର ଗୋଟେ ଗୋଡ ବି ହରେଇଥାନ୍ତି। ମୁଁ ଏହାର ମାନେ କଣ ବୁଝି ନପାରି ଅମିତକୁ ପଚାରିବାରୁ ଅମିତ ଗୋଟେ ଦୀର୍ଘ ନିଶ୍ୱାସ ଛାଡି କହିଲେ, ଆମ ବ୍ୟାଙ୍କକୁ ମୋ ସାଙ୍ଗ ସୌଭାଗ୍ୟ ଆଜି ଆସିଥିଲା। ସେ ବି ଆମ ସହ ବ୍ରହ୍ମପୁରରେ ପିଜି କରୁଥିଲା। ସେ କହୁଥିଲା କୁଆଡେ ଦୟାର ହଜବେଣ୍ଡ ଏବେ 2-3 ମାସ ତଳେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଇଥିରେ ସେ ଏକା ଯାଉଥିଲେ। ଦୈବାତ ବଞ୍ଚିଗଲେ ସିନା, ହେଲେ ବାଁ ଗୋଡଟା ତାଙ୍କର ପୁରା କଟିଗଲା। ସୌଭାଗ୍ୟ ଠାରୁ ବହୁ ବର୍ଷ ପରେ ଦୟା ବିଷୟରେ ଏମିତି ଶୁଣିବାରୁ ଇଚ୍ଛା ହେଇଥିଲା ଫେସବୁକରେ ତା ଚେହେରାକୁ ଟିକେ ଦେଖିବାକୁ। ହେଲେ ଦୟା ଦାସ ନାଁରେ ଯେଉଁ 3 ଜଣ ଲେଡିଜ ଥିଲେ, ସେମାନେ ମୁଁ ଖୋଜୁଥିବା ଦୟା ଦାସ ନଥିଲେ। ଆଚ୍ଛା, ସବୁ ତ ଶୁଣିଲ, ଏବେ କୁହ ମୋର ଭୁଲ କୋଉଠି ରହିଲା? ଅମିତଙ୍କ ସବୁ କଥା ଶୁଣି ସାରିବା ପରେ ମୁଁ ତାଙ୍କଠାରୁ କ୍ଷମା ମାଗିଲି। ଅମିତ ମତେ ତାଙ୍କ ଛାତି ଉପରକୁ ଟାଣି ନେଇ କହିଲେ, କ୍ଷମା ଦେବି ଯେ, ହେଲେ ଗୋଟେ ସର୍ତ୍ତରେ, ଯଦି ତମେ। ଅମିତ ଲାଇଟ୍ ଅଫ୍ କରିଦେଲେ। ଦୁଷ୍ଟ, ଭାରି ଦୁଷ୍ଟ। ରହୁଛି।